ଆରମ୍ଭ ହେଲା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ସହଜ ପ୍ରଶ୍ନପତ୍ରକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ 8:30 ସମୟରେ ପିଲାଙ୍କୁ କେନ୍ଦ୍ରକୁ ଛଡ଼ାଯାଇଥିଲା। 8ଟା 50 ମିନିଟ୍ରେ ପ୍ରଶ୍ନପତ୍ର ଓ 8ଟା 55 ମିନିଟ୍ରେ ଉତ୍ତର ଖାତା ଦିଆଯାଇଥିଲା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ଭିତରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ବିଭିନ୍ନ କେନ୍ଦ୍ରକୁ ପଠାଯାଇଥିଲା। ସେପଟେ ହିଟ୍ ୱେଭ୍ ଓ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପିଲାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ହିଟ୍ ୱେଭ୍ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରଚୁର ଭାବରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଦ୍ୟୁତ କାଟ କିପରି ଭାବରେ ଦିନରେ ନ ହେବ, ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି, କିପରି ଭାବରେ ଆମର କ୍ଲାସ୍ 12th ଏବଂ କ୍ଲାସ୍ 10thର ପରୀକ୍ଷା ସଠିକ୍ ଭାବରେ ହେବ, ସେଥିପାଇଁ ଆମର ହେଇଛି। ମୋର ପରାମର୍ଶ ରହିବ ସମସ୍ତ ପିଲାମାନଙ୍କୁ, ଚାପମୁକ୍ତ ହେଇକରି ସେମାନେ ପରୀକ୍ଷା ଦିଅନ୍ତୁ।
ଭଲସେ ପ୍ରିପେୟାର କରିଥିଲୁ ଆଉ କୋଶ୍ଚିନ୍ ବି ଇଜି ପଡ଼ିଥିଲା। ଯେତିକି ରିଡ୍ୟୁସ୍ ସିଲାବସ୍ରୁ ସେତିକି ପଡ଼ିଥିଲା, ବାହାରୁ କିଛି କୋଶ୍ଚିନ୍ ପଡ଼ିନଥିଲା। ତ ବହୁତ ଇଜି ଥିଲା, ସମସ୍ତେ ଭଲସେ କରିଛନ୍ତି ଆଉ ଖୁସିର ସହ ବାହାରକୁ ବି ବାହାରିଛନ୍ତି ପରୀକ୍ଷା ଦେଇକି।
ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ସମେଟିଭ୍ 2, ମ୍ୟାଟ୍ରିକ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା। 3540ଟି କେନ୍ଦ୍ରରେ ମୋଟ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିରୁ 3203 ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ସମେଟିଭ୍ 2 ପରୀକ୍ଷା ଦେବେ। ସେହିପରି 9378 ଜଣ ଓପନ୍ ସ୍କୁଲରେ ଓ 4443 ଜଣ ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେବେ। ପରୀକ୍ଷା ସୁପରିଚାଳନା ପାଇଁ ରାଜ୍ୟରେ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ଶୂନ୍ୟ କରିବା ପାଇଁ 65ଟି ଫ୍ଲାଇଂ ସ୍କ୍ୱାଡ୍ ଓ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି।
ଆମର ସ୍କୁଲଟା ନୋଡାଲ ସେଣ୍ଟର ହେଇଛି। ଆମର କୋଶ୍ଚିନ୍ ପେପର କାଲି ପାଖରୁ ଆସିଲାଣି। ପୋଲିସ ପ୍ରୋଟେକ୍ସନରେ ସବୁ ଜିନିଷ ରହିଛି। ତାପରେ ପିଲାଙ୍କର ଯେଉଁ ହିଟ୍ ୱେଭ୍ ପାଇଁକି ଯେଉଁ ଆମେ ପ୍ରିକସନାରୀ ମେଜର ନେଉଛୁ, ପିଲାଙ୍କ ପାଇଁକି ସଫିସିଏଣ୍ଟ ପାଣି ବ୍ୟବସ୍ଥା ଅଛି। ପ୍ଲସ୍ ଆମେ କିଛି ORS ବି ପ୍ୟାକେଟ୍ସ ବି ବ୍ୟବସ୍ଥା କରିଛୁ, ଯେଉଁଟାକି ଇନ୍ କେସ୍ ଅଫ୍ ଡିହାଇଡ୍ରେସନ୍ ପିଲାମାନଙ୍କୁ ଆମେ ଦେବୁ।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ହେଇଛି। ଆ ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନଙ୍କର ମିଟିଂ ହେଇଛି, ସେଥିରେ ଆମକୁ କ୍ଲିୟରଲି କୁହାଯାଇଛି ଯେ କ'ଣ କ'ଣ କରିବ। ଆଜି ଆମେ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ପ୍ରୋଟୋକଲଟାକୁ ବି ଦେଖିକି ଆଉ ହିଟ୍ ୱେଭ୍କୁ ବି ଆଖି ଆଗରେ ରଖିକି ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ମ୍ୟାଟ୍ରିକ୍ ପରୀକ୍ଷା ମୋଟ 80 ମାର୍କର ହେବାକୁ ଥିବାବେଳେ ସେ ଭିତରୁ 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ରହିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଇଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।